ନମସ୍କାର। ଶୁଭମ ଟିଭିର ଆସ ବୁଲିଯିବା ଦର୍ଶନୀୟ ସ୍ଥାନ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଉପସ୍ଥାପିକା ନଳିନୀ ପ୍ରଭା ଦାସ। ଆଜି ଆମେ ଏକ ଏମିତି ସ୍ଥାନକୁ ଆସି ପହଞ୍ଚିଛନ୍ତି, ଯାହାର ନାଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସର୍ବବିଦିତ। ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତରେ ଆମେ ଆସି ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ଆସି ପହଞ୍ଚିଛନ୍ତି, ସେଠି ଓଡ଼ିଆମାନଙ୍କର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଏକ ବିରାଟ ମନ୍ଦିର ରହିଛି, ଯାହାକୁ ପୁରୀର ଗଜପତି ମହାରାଜା ଚନ୍ଦନ ଶ୍ରୀକ୍ଷେତ୍ର ବୋଲି ନାମକରଣ ମଧ୍ୟ କରିଯାଇଛନ୍ତି। ଆପଣମାନେ ଦେଖିବାକୁ ପାଉଥିବେ ମଧ୍ୟ ବେଢ଼ାର ସମ୍ମୁଖ ଭାଗରେ ପ୍ରାଚୀରରେ ଲିଖିତ ତାହା। ଏହି ମନ୍ଦିରରେ ଆମେ ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖୁଛନ୍ତି, ପତିତ ପାବନ ପ୍ରଥମେ ଆମେ ଦର୍ଶନ କରନ୍ତି, ସେଇଭଳି ଭାବରେ
ହେଇପାରିବନି, ବୁଝିପାରୁଛୁ କଥାଟା?
ଆମେ
ଯେ ସିଏ କହୁଛି, ସେ କହିଛି
ବର୍ତ୍ତମାନ ଗେଟ୍ର ପାଖରେ ଆରମ୍ଭରେ କି ଆମେ ଦେଖିପାରୁଛନ୍ତି ପତିତ ପାବନ ଭଗବାନଙ୍କୁ ପ୍ରଣାମ ଜଣାଇବା। ତେବେ ଇଏ ହେଉଛି ଆମର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରେ ସିଧା ଆମେ ଭିତରକୁ ଗଲେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପଡ଼ିବ। ବେଢ଼ାର ଚତୁଃପାର୍ଶ୍ୱରେ ଆମର ପୁରୀରେ ମଧ୍ୟ ଯେମିତି ଆମେ ଦେଖିବାକୁ ପାଆନ୍ତି ମା ବିମଳାଙ୍କର ମନ୍ଦିର, ମହାଲକ୍ଷ୍ମୀଙ୍କର ମନ୍ଦିର, ବରାହଙ୍କ ମନ୍ଦିର, ବାମନଙ୍କ ମନ୍ଦିର, ମା ସରସ୍ୱତୀଙ୍କର ମନ୍ଦିର, ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ମନ୍ଦିର, ନବଗ୍ରହ ମନ୍ଦିର, ଏଇଭଳି ଆମେ ଦେଖିବା ବେଢ଼ାର ଚତୁଃପାର୍ଶ୍ୱରେ ଏମିତି ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି। ଆଉ ଏଇଟାକୁ ଆମର ଯେଉଁ ଯେହେତୁ ଚନ୍ଦନ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି, ତେଣୁ ଏଠି ମଧ୍ୟ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅବଢ଼ାନ୍ନ ତାହା ମଧ୍ୟ ଏଠି ଉପଲବ୍ଧ ହୋଇଥାଏ। ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା, ବେଢ଼ା ପରିକ୍ରମା କରିବା ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରି ଆମେ ନିଜକୁ କୃତାର୍ଥ ମନେ କରିବା। ଚାଲନ୍ତୁ ବର୍ତ୍ତମାନ ବୁଲିବା ମନ୍ଦିର।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ, ପ୍ରାକ୍ତନ ଅଧ୍ୟକ୍ଷ, ଜୁଣଭଦ୍ରା ମହାବିଦ୍ୟାଳୟ, ବର୍ତ୍ତମାନ ସଭାପତି, ଜଗନ୍ନାଥ ସେବା ସଂସ୍ଥା, ନାରିଆ।
ସାର୍, ଆଜି ଯେଉଁ ଚାଲିଛି ଚନ୍ଦନ ଶ୍ରୀକ୍ଷେତ୍ର ବୋଲି ଆଜି ନାମକରଣ କରାଯାଇଛି, ହଜାର ହଜାର ଭକ୍ତ ଆସୁଛନ୍ତି, ଏ କ'ଣ ଆର ଐତିହ୍ୟ କ'ଣ ରହିଛି? କ'ଣ କେମିତି ଏଠି ମନ୍ଦିର ନଥିଲା, କେମିତି ତା ଐତିହ୍ୟ କ'ଣ ରହିଛି?
ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ଶଶଧର ମେଦିନୀ ସିଂ ମହାପାତ୍ର, ଯିଏ ବର୍ତ୍ତମାନ ଆମେରିକାରେ ଅବସ୍ଥାପିତ ଅଛନ୍ତି। ସେ ପେଶାରେ ଜଣେ ବୈଜ୍ଞାନିକ, ନିଶାରେ ଜଣେ ଆଧ୍ୟାତ୍ମିକବାଦୀ। ଏଠି ମନ୍ଦିର କରିବାର ପ୍ରଚେଷ୍ଟା ତାଙ୍କର ଦ୍ୱାରା ମନ୍ଦିରଟି ପ୍ରତିଷ୍ଠିତ ହୋଇଛି। ସେ ଯେତେବେଳେ ପାଠ ପଢ଼ୁଥିଲେ ବିରିପଟା ହାଇସ୍କୁଲରେ, ଏ ଗାଁ ପାଖରେ ଗୋଟେ ମଠ ଥିଲା। ସେ ମଠ ଜଣେ ବାବା ଥିଲେ, ଗୌତମ ବାବା। ସେ ଗୌତମ ବାବା ପାଖକୁ ସେ ବାରମ୍ବାର ଯାଉଥିଲେ। ସେଠି ସେ ବାବା ତାଙ୍କୁ କହିଥିଲେ ଯେ ମୋ ଅନ୍ତେ ତୁମେ ଗୋଟେ ଜଗନ୍ନାଥ ମନ୍ଦିର କରିବ। ତାଙ୍କର ଯେତେବେଳେ ମନ୍ଦିର, ସେତେବେଳେ ମରିଗଲେ ବାବାଜୀ, ନନା ଯାଇକି ଆମେରିକାରେ ଅବସ୍ଥାପିତ ହେଲେ। ସେତେବେଳେ ସେ ଚିନ୍ତା କଲେ ଯେ ମୁଁ ଗୋଟେ ଜଗନ୍ନାଥ ମନ୍ଦିର କରିବି, କାହିଁକିନା ବାବା ତାଙ୍କୁ କହିଥିଲେ। ସେ ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ ଆଶା ପୋଷଣ କରିଥିଲେ ଏବଂ ସେ ଏତେ ବଡ଼ ମନ୍ଦିରଟେ କରିବ ବୋଲି ସେ କେବେ ବିଶ୍ୱାସ ନଥିଲା। ମନ୍ଦିରଟି ହଉଁ ହଉଁ ଏତେ ବଡ଼ ହେଇଗଲା ଏବଂ ସେ ମନ୍ଦିରଟି ବର୍ତ୍ତମାନ 2005 ମସିହାରେ ଆରମ୍ଭ କରାଯାଇଥିଲା। 2011 ମସିହାରେ ଏଟାକୁ ପ୍ରତିଷ୍ଠା କରାଗଲା। ସେଇଦିନଠାରୁ ଏ ମନ୍ଦିର ପରିସରରେ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ଠାକୁରଙ୍କ ସେବା ଚାଲିଛି। ଜଗନ୍ନାଥ ପ୍ରାଙ୍ଗଣ ଭିତରେ ମା ଅମ୍ବିକା, ମା ସରସ୍ୱତୀ, ରାଧାକୃଷ୍ଣ, ଲକ୍ଷ୍ମୀ, ରାମ ମନ୍ଦିର, ନବଗ୍ରହ, ଗଣେଶ, ଯଜ୍ଞ ଅନୁଷ୍ଠାନ, ଆନନ୍ଦ ବଜାର। ଏଠିକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ବହୁ ବାଟରୁ ଆସନ୍ତି, ପ୍ରସାଦ ସେବନ କରି ଯାଆନ୍ତି।
ଆଉ କ'ଣ କ'ଣ ରହିଛି, ଆଗାମୀ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ ତାଙ୍କର ଏ ମନ୍ଦିରର ନିକଟବର୍ତ୍ତୀ ବିରିପଟା ଗାଁରେ ଗୋଟେ ମାଉସୀ ମା ମନ୍ଦିର ସେ ପ୍ରତିଷ୍ଠା କରିଛନ୍ତି। ସେ ମାଉସୀ ମା ମନ୍ଦିରରେ ଗୋଟେ ବାଉଣ୍ଡ୍ରି କରିବେ ଏବଂ ଆନନ୍ଦ ବଜାର ପଛକୁ ଗୋଟେ ହେକ୍ସାଗନ କରୁଛନ୍ତି, ବିବାହ ମଣ୍ଡପ, ବିବାହ ବ୍ରତଘର ସେଠାରେ ହେବ। ଏବଂ ଯେଉଁ ମଠରୁ ତାଙ୍କର ଚିନ୍ତାଧାରା ଆରମ୍ଭ ହୋଇଥିଲା, ସେ ମଠ ପାଖରେ ଗୋଟିଏ ଗେଟ୍ କରିବେ ଏବଂ ସେଠି ଚନ୍ଦନ ଶ୍ରୀକ୍ଷେତ୍ର ରଖିବେ। ଏଇଟା ତାଙ୍କର ଅଭିଳାଷ। ଏତିକି ହେଲେ ମନ୍ଦିରର ପରିପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ ରମାକାନ୍ତ ଦାସ।
ନାରିଗାଁ ମନ୍ଦିରରେ ପ୍ରଭୁ ଅଛନ୍ତି, ତାଙ୍କ ସମ୍ପର୍କ କ'ଣ ଆପଣ କହିବେ? କେବେଠାରୁ ଆରମ୍ଭ ହେଲେ?
ଏ ତ 2009ରୁ ଆମର ମହାପ୍ରଭୁ ପ୍ରତିଷ୍ଠା ହେଲେଣି, କିନ୍ତୁ ତା ଆଗ 7 ବର୍ଷ ଖଣ୍ଡ ଆଗରୁ ଫାଉଣ୍ଡେସନ୍, ବହୁତ ପଇସା ବ୍ୟୟ ହେଇକି ମନ୍ଦିରଟି ନିର୍ମାଣ ହେଇଛି। ଆଉ
ମନ୍ଦିର ବେଢ଼ାରେ କେଉଁ କେଉଁ ଠାକୁର ଅଛନ୍ତି?
ମନ୍ଦିର ବେଢ଼ାରେ ଦକ୍ଷିଣରେ ରହିଛନ୍ତି ଆମର ବରାହ, ପଶ୍ଚିମରେ ରହିଛନ୍ତି ନୃସିଂହ, ଆଉ ଉତ୍ତରରେ ରହିଛନ୍ତି ବାମନ। ଆଉ ଦ୍ୱାରରେ ତ ଦ୍ୱାରପାଳ ରହିଛନ୍ତି, ସାମ୍ନାରେ ତ ଗରୁଡ଼ ଆପଣମାନେ ଦେଖୁଛନ୍ତି। ଆଉ ଏ ହେଉଛି ନା, ବେଢ଼ାର ଆମ ଯେଉଁ ମୁଖ୍ୟ ମହାମନ୍ଦିର, ଯେଉଁ ଶ୍ରୀମନ୍ଦିରର ଯେଉଁ ପାର୍ଶ୍ୱ ଦେବତା ଭିତରେ ଦକ୍ଷିଣ ଉତ୍ତରରେ ରହିଲେ ଲକ୍ଷ୍ମୀ, ଦକ୍ଷିଣରେ ରହିଲେ ବିମଳା, ଆଉ ତାପରେ ଛଡ଼ା ସବୁ ଠାକୁର ଅଛନ୍ତି।
ମହାଲକ୍ଷ୍ମୀ ଅଛନ୍ତି?
ଏଠି ରାଧାକୃଷ୍ଣ ଅଛନ୍ତି, ଗଣେଶ ଅଛନ୍ତି, ଆଉ ପତିତ ପାବନ ଅଛନ୍ତି, ନବଗ୍ରହ ଅଛନ୍ତି, ମହାଦେବ ଅଛନ୍ତି, ଆଉ ରାଧାକୃଷ୍ଣ ଅଛନ୍ତି, ସରସ୍ୱତୀ ଅଛନ୍ତି।
ଏ ଅଞ୍ଚଳରେ ବହୁ ଲୋକ ଆସନ୍ତି, ଭକ୍ତ ବିଭିନ୍ନ ସମୟରେ, ଏବଂ ଇଏ ଏକ ଐତିହ୍ୟ ପୀଠ ବୋଲି ଆମେ ସମସ୍ତେ ମାନ୍ୟତା।
ବର୍ତ୍ତମାନ ଏ ତ ଦ୍ୱିତୀୟ ପୁରୀ ବୋଲିକି ଘୋଷଣା କରାହେଇଛି। ଏ ଚନ୍ଦନ କ୍ଷେତ୍ର ବି ନାମକରଣ କରାହେଇଛି ଯେ ପୁରୀ ରାଜା ଆସିଥିଲେ, ଚନ୍ଦନ କ୍ଷେତ୍ର ନାରିଗାଁ ବିରିପଟାକୁ ଘୋଷଣା କରି ଯାଇଛନ୍ତି। କିନ୍ତୁ ଏଠି ବହୁ ଲୋକ ଆସୁଥିଲେ। ଏଇ କରୋନା ପରେ ଭକ୍ତଙ୍କ ସଂଖ୍ୟା ଟିକେ ସୀମିତ ହେଇଯାଇଛି। ହେଲେ ବି ବହୁ ମାନସିକ ଭକ୍ତ, ମାନସିକ ରୋଗୀ, ମାନସିକ କରୁଥିବା ଲୋକମାନେ ମନସ୍କାମନା ପୂର୍ଣ୍ଣ ହେଲା ପରେ ବି ଏଠିକି ଆସୁଛନ୍ତି ଆଉ ମାନସିକ ପୂରଣ କରିକି ଯାଉଛନ୍ତି। ବହୁ ଦୂର ଦୂରାନ୍ତରୁ ବି ଆସୁଛନ୍ତି। ଆଉ ତା ଛଡ଼ା ଯେଉଁ ବଡ଼ ବଡ଼ ଆମର ଅନୁଷ୍ଠାନ ଅଛି, ରାହାସ ପୂର୍ଣ୍ଣିମା, ଆଉ ପ୍ରଥମ ନୂଆବର୍ଷ, ଆମର ରଜ 3 ଦିନ, ତାପରେ ସରସ୍ୱତୀ ପୂଜା, ରଥଯାତ୍ରା, ଏ ସବୁ ପ୍ରଚୁର ଲୋକ, 50,000 60,000 ଲେଖା ଲୋକ ହୁଅନ୍ତି। କିନ୍ତୁ ଏ କରୋନା ପରେ ଭକ୍ତଙ୍କ ସମାଗମ କମିଯାଇଛି, ସେମାନେ ଭୟରେ ଆସୁନାହାନ୍ତି। ଦୂର ଦୂରାନ୍ତ ଲୋକ ବି କେତେବେଳେ ମନ୍ଦିର ବନ୍ଦ ହେଇଯାଉଛି, କେତେବେଳେ ଖୋଲା ରହୁଛି, ସେ ବାବଦରେ ପାଇଁ ବି ଆସିପାରୁନାହାନ୍ତି। ଆଉ ତା ଛଡ଼ା ନିତ୍ୟ ନିୟମିତ ଆଖପାଖ ଲୋକ ତ ସବୁଦିନ ତ ଯାତ୍ରୀ ଆସୁଛନ୍ତି, ସେଥିରେ କିଛି ଆଉ ଅସୁବିଧା ନାହିଁ।
ମାନସିକ କେହି ଏମିତି ପୂରଣ କରିଥିଲେ ଲୋକଙ୍କର ଯେଉଁ କିଛି ଅନୁଭୂତି?
ଅନୁଭୂତି ଆମେ ତ ପଚାରୁନା, ସେମାନେ କହନ୍ତି ଆମ ମୁଁ ପୂଜକ ହିସାବରେ ଆମକୁ କୁହନ୍ତି ଯେ ନନା, ଆମର ମାନସିକ ଥିଲା, ଆମ ସେ ଜିନିଷ ପୂରଣ ହେଇଗଲା। ଜଣେ ଆସିଲେ, ତାଙ୍କର 108 ନଡ଼ିଆ ବାଡ଼େଇଲେ, କହିଲେ ନନା, ମୋର ମାନସିକ ଥିଲା, ପୂରଣ ହେଇଯାଇଛି, ନଡ଼ିଆ ବାଡ଼େଇଲେ। ତାଙ୍କ ନାଁ କହିଲେ, ଗୋତ୍ର କହିଲେ, ଆମେ ତାଙ୍କର ଆଉ କ'ଣ ଏସବୁ।
ପ୍ରାୟ 50 ଖଣ୍ଡ ମୌଜାର ଲୋକମାନେ ଏଠି ନିର୍ଭର କରନ୍ତି ଠାକୁରଙ୍କର।
ବେଶୀ ଲୋକ, ବେଶୀ ଗାଁର ଲୋକମାନେ ଏଠି ଆସନ୍ତି। ଦେଖନ୍ତୁ, ସେପଟରେ ଆମର କହିବାକୁ ଆରଡ଼ି ଠାରୁ ଏପଟରେ କୁଆଖିଆ, ଛତିଆ, ଜଗତପୁର ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ଆଉ ସେପଟରେ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା କତୁ ଆରମ୍ଭ କରି ଏପଟରେ ଭଦ୍ରକ, ବାଲେଶ୍ୱର ବି କିଛି ଲୋକ, ଖଡ଼ଗପୁର ପର୍ଯ୍ୟନ୍ତ ବି ଯାତ୍ରୀ ପଳେଇ ଆସୁଛନ୍ତି ମଝିରେ ମଝିରେ। ଆଉ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି।
ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଆମେ ନାରିଗାଁ ମନ୍ଦିର ଆସିଥିଲୁ ବୁଲିବା ପାଇଁ, ବହୁତ ଭଲ ଲାଗିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଏଠି କୁହାଯାଉଛି ଏବଂ ବିରିପଟା ପଞ୍ଚାୟତର ନାରିଗାଁରେ ପ୍ରଭୁ ବିଜେ ହେଇଛନ୍ତି। ଏଠି କମ୍ ନୁହନ୍ତି, ପୁରୀ ଠାକୁର ବେଢ଼ାରେ ଆମେ ଯାହା ଦେଖିବାକୁ ପାଉଛୁ, ଏଠି ମଧ୍ୟ ସବୁ ଠାକୁର ଅଛନ୍ତି। ଏଠି ପ୍ରସାଦ ଅଛି। ଏଠି 50,000 ଉର୍ଦ୍ଧ୍ୱ ଭକ୍ତମାନେ ଆସୁଛନ୍ତି ଆଉ ଶହ ଶହ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଯାହା ଏଠି ଯାହା ଆମେ ଶୁଣିଲୁ ଏବଂ ବହୁତ ଭଲ ଲାଗିଲା। ପରିବେଶ ମଧ୍ୟ ବହୁତ ସୁନ୍ଦର। ଆଉ ଏଠି ମଧ୍ୟ ଗାଁ ଗହଳିରେ ହେଲେ ମଧ୍ୟ ଭକ୍ତଙ୍କ ଭିଡ଼ କମିନି। କରୋନା ଥିଲେ ମଧ୍ୟ କରୋନାର ଗାଇଡ଼ଲାଇନ୍ସକୁ ମାନିକି ମଧ୍ୟ ଭକ୍ତମାନେ ଆସୁଛନ୍ତି। ତେଣୁ ମୁଁ ଆଶା କରିବି ଆପଣମାନେ ମଧ୍ୟ ଆସନ୍ତୁ, ଦର୍ଶନ ସ୍ଥାନ ବୁଲନ୍ତୁ ଏବଂ ଠାକୁରଙ୍କ ଦର୍ଶନ କୃପା ଲାଭ କରନ୍ତୁ, ଏ କାମନା କରି ମୁଁ ରହୁଛି।